କଙ୍ଗନା ବନାମ ବଲିଉଡ। ବି ଟାଉନରେ ବିବାଦୀୟ ଅଭିନେତ୍ରୀଙ୍କ ମନ୍ତବ୍ୟକୁ ନେଇ ମୁମ୍ବାଇ ଉଠୁଛି ପଡୁଛି। ବିବାଦ ବଢୁଥିବା ବେଳେ କଙ୍ଗନା ବିରୋଧୀ ସ୍ୱର ବି ତେଜିବାରେ ଲାଗିଛି। ମାୟାନଗରୀରେ ଶୁଭିଛି କଙ୍ଗନା ବିରୋଧୀ ନାରା। କିଏ କଙ୍ଗନାଙ୍କୁ ବିଶ୍ୱାସଘାତକ କହିଛି ତ ଆଉ କିଏ କହିଛି ମୁମ୍ବାଇ ସହର କଙ୍ଗନାଙ୍କୁ ପରିଚିତ କରାଇଛି, ତାହା କଙ୍ଗନା ଭୁଲିଯିବା ଉଚିତ ନୁହେଁ।
ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ଖପା କଙ୍ଗନା ରଣାୱତଙ୍କ ମୁହଁରୁ ଏବେ ବଲିଉଡରେ ନେପୋଟିଜିମ୍ର ନିଆଁ ଥମି ନଥିବା ବେଳେ ପୁଣି ମାୟାନଗରୀ ମୁମ୍ବାଇକୁ ନେଇ ଦେଇଛନ୍ତି ବିବାଦୀୟ ମନ୍ତବ୍ୟ। ଆଉ ଏହା ସେହି ମୁମ୍ବାଇ ଯାହା ଉପରେ ନିର୍ଭର କରୁଛି ପୁରା ବଲିଉଡ ଇଣ୍ଡଷ୍ଟ୍ରି। କଥା ଯେତେବେଳେ ମୁମ୍ବାଇରେ ଉଠିଛି, ସେତେବେଳେ ଏକ ହୋଇଛି ବଲିଉଡ। କଙ୍ଗନା ବିରୋଧରେ ସ୍ୱର ଉଠାଇଛନ୍ତି ବଲିଉଡର ବଡ଼ ବଡ଼ ସେଲିବ୍ରିଟି। ଚର୍ଚ୍ଚିତ ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର ଟ୍ୱିଟ୍ କରି ଲେଖିଛନ୍ତି ଯେ ମହାରାଷ୍ଟ୍ର ହେଉଛି ଭାରତର ଚେହେରା। ମୁମ୍ବାଇ ଲକ୍ଷ ଲକ୍ଷ ଲୋକଙ୍କୁ ନାଁ ଓ ପରିଚୟ ଦେଇଛି। ଜଣେ ବିଶ୍ୱାସଘାତକ ହିଁ ମୁମ୍ବାଇକୁ ପିଓକେ ସହ ତୁଳନା କରିପାରିବ। ଅଭିନେତ୍ରୀ ରେଣୁକା ସାହାନେ ଟ୍ୱିଟ୍ କରିଛନ୍ତି ଯେ ଡିଅର କଙ୍ଗନା, ମୁମ୍ବାଇ ହେଉଛି ସେହି ସହର ଯାହା ତମ ସ୍ୱପ୍ନକୁ ସାକାର କରିଛି ଏବଂ ତୁମକୁ ବଲିଉଡ ଷ୍ଟାର କରିଛି। ଏହି ସହର ପାଇଁ ଟିକେ ସମ୍ମାନ ଜଣାଅ। ଯିଏ ତୁମକୁ ନାଁ ଦେଇଛି, ସେହି ସହରକୁ ତୁମେ କିପରି ପିଓକେ ସହ ତୁଳନା କରିପାରୁଛ? ମରାଠୀରେ ରେଣୁକା ଲେଖିଛନ୍ତି ଯେ କିଛି ବି ନ ବୁଝି କିଛି ବି କହିଦେଲ। ଅଭିନେତ୍ରୀ ଦିଆ ମିର୍ଜାଙ୍କ କହିବା କଥା, ମୁମ୍ବାଇ ତାଙ୍କୁ ହାତ ଖୋଲି ଗ୍ରହଣ କରିଛି ଏବଂ 20 ବର୍ଷ ଧରି ସେ ମୁମ୍ବାଇରେ ସୁରକ୍ଷିତ ଅଛନ୍ତି। ମୀରା ଚୋପ୍ରା ଲେଖିଛନ୍ତି, ସେ ଦିଲ୍ଲୀର ଝିଅ, ହେଲେ ମୁମ୍ବାଇରେ 5 ବର୍ଷ ହେଲା ରହୁଛନ୍ତି। ସେ ଗର୍ବ କରି କହୁଛନ୍ତି ଯେ ମୁମ୍ବାଇ ହେଉଛି ସୁରକ୍ଷିତ ସହର ଏବଂ ମୁମ୍ବାଇ ପୋଲିସର ସହଯୋଗକୁ ଭୁଲି ହେବନି। ଅଭିନେତ୍ରୀ ସ୍ୱରା ଭାସ୍କର ଲେଖିଛନ୍ତି, ମୁମ୍ବାଇ ହେଉଛି ସବୁଠୁ ସୁରକ୍ଷିତ ସହର। ଏଠାରେ ରହିବା ଏବଂ କାମ କରିବା ସହଜ। ମୁମ୍ବାଇ ପୋଲିସର ସେବାକୁ ସମର୍ଥନ ଜଣାଇ ଧନ୍ୟବାଦ ଦେଇଛନ୍ତି ସ୍ୱରା ଭାସ୍କର। ନିର୍ଦ୍ଦେଶକ ଅନୁଭବ ସିହ୍ନା ଟ୍ୱିଟ୍ କରି ଲେଖିଛନ୍ତି ଯେ ସେ ମୁମ୍ବାଇକୁ ଅଧିକ ଭଲ ପାଆନ୍ତି। ଅଭିନେତା ରିତେଶ ଦେଶମୁଖ ମାତ୍ର ତିନୋଟି ଶବ୍ଦରେ ମୁମ୍ବାଇକୁ ବର୍ଣ୍ଣନା କରି ଲେଖିଛନ୍ତି ଯେ ମୁମ୍ବାଇ ହେଉଛି ଭାରତ। ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ଥିବା ଅଭିନେତା ସୋନୁ ସୁଦ ବି ସାମ୍ନାକୁ ଆସି ମୁମ୍ବାଇ ବିଷୟରେ ଆକର୍ଷଣୀୟ ଲେଖା ଲେଖିଛନ୍ତି। ସେ ଲେଖିଛନ୍ତି, ଏହି ସହର ଲୋକଙ୍କ ଭବିଷ୍ୟତ ବଦଳାଇ ଦିଏ। ସମ୍ମାନ ଦେଲେ ସମ୍ମାନ ମିଳିବ। Bureau report, Kanak news.